ଗୋଟେ ଗାଁରେ ଗୋଟେ ସୁନ୍ଦର ପୋଖରୀଟେ ଥିଲା। ପୋଖରୀ ବେଲେ କାଣା? ବନ୍ଦ ଗୋଟେ। ହଁ, ଗୋଟେ ବନ୍ଦ ଗୋଟେ ଥିଲା। ତ ସେ ପୋଖରୀ ହୁଡ଼ାରେ ସାରୁ ଗଛ ମାନେ ଥିଲା। କାଁ ଗଛ ଥିଲା? ବହୁତ ସୁନ୍ଦର, ବହୁତ ବିଭିନ୍ନ ପ୍ରକାର ଗଛ ଥିଲା। ହଁ, ସୁନ୍ଦର ସୁନ୍ଦର ଗାଁ ଲୋକ ସଜେଇଥିଲେ, ବହୁତ ସୁନ୍ଦର ଦିଶୁଥିଲା। ସେନ ଗୋଟେ ସାରୁ ଗଛ ତାମାନେ ବହୁତଟେ ଥିଲା। ତାମାନେ ସାରୁ ଗଛ, କାଁ ଗଛ ଥିଲା? ଆଉ ସେ ସାରୁ ଗଛ ମୂଳରେ ବେଙ୍ଗମାନେ ରହୁଥିଲେ। କିଏ ରହୁଥିଲେ? ବେଙ୍ଗମାନେ ଘର କରି ରହୁଥିଲେ। ସେ ବେଙ୍ଗମାନଙ୍କର ଭିତରୁ ଗୋଟେ ମା ବେଙ୍ଗ, ତାର ତିନି ଚାରିଟା ଛୁଆ ଥିଲେ। ତ ସେ ମା ବେଙ୍ଗ ଟିକେ ବହୁତ ଗର୍ବୀ ଥିଲା। ସେ ସବୁବେଳେ ମୁଇଁ ବଡ଼, ଏ ସଂସାରରେ ଯେତେ ଲୋକ ଅଛନ୍ ସମକର୍ନୁ ମୁଇଁ ବଡ଼ ବୋଲି, ଆଉ ତାର ଛୁଆମାନକେ ବି କହେ ମୁଇଁ ସବୁଥିରୁ ବଡ଼ ବୋଲିକିରି। ଛୁଆମାନେ ବି ହେତ୍କି ଜାଣିଥିଲେ। ଦିନେ ମା ବେଙ୍ଗ ଚରି ଯାଇଥିଲା। ଚରି ଯାଇଥିଲା ବେଲେ କେନ୍କେ ଖାଦ୍ୟ ଆନି ଯାଇଥିଲା, ତାର ଛୁଆମାନଙ୍କର ଲାଗି ବି ଆଉ ତାର ଲାଗି ବି ହେଲା। ତ ଯାଇଥିଲା, ସେତ୍କି ଟାଇମ୍ରେ ଗୋଟେ ସେ ପୋଖରୀ ହୁଡ଼ାକେ ଗୋଟେ ବଳଦ ଆସିଲା। କିଏ ଆସିଲା? ବଳଦ ଗୋଟେ ଆସିଲା। ବେଙ୍ଗ ଛୁଆମାନେ ଖେଲୁଥିଲେ, ହେଁ, ଟୁଙ୍ଗ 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 ଡେଗି ଡେଗି। ଯେନ୍ତା ବଳଦକେ ଦେଖିଲେ, କଲେ କଲେ ଯାଇକିରି ଫେର୍ ବୁଦା, ସେ ସାରୁ ଗଛ ବୁଦା ମୂଳେ ଲୁକିଗଲେ, ଲୁକିଦେଲେ। ଆଉ ଡରି ଯାଉଥାନ୍, ଥରି ଯାଉଥାନ୍ ସେମାନେ। କେନ୍ତା ବେଲେ ସେମାନେ କେବେ ହେଡ଼ିକି ବଡ଼ ଜୀବ ଦେଖିନେଇ ଥାଇ। ହେଁ, ତାର୍ ମା ହଉଛେ ସବୁଥିରୁ ବଡ଼ ସେମାନଙ୍କର ଲାଗି, ତାଙ୍କର ମା ହଉଛେ ସବୁଥିରୁ ବଡ଼ ବୋଲି ମା କହିଥିଲେ ବେଲେ ସେଟା ଜାଣିଛନ୍। ତ ମା ଯେତେବେଲେ ଆସିଲା, ମା ଗୋ, ତୁମେ କାଣା କହୁଥିଲ ତୁମେ ସବୁଥିରୁ ବଡ଼ ବୋଲି? ଆଜି ଆମେ ବହୁତ ବଡ଼ ଜୀବଟେ ଦେଖିଲୁ ଗୋ ବା, ଆମକେ ବହୁତ ଡର ଲାଗୁଛେ। ତୁମେ କେତେବେଳେ ଆସିବ ବୋଲି ଆମେ ଲୁକିକିରି ରହିଛୁ, ଆଉ ଖେଳିବିନି ଆଜିକା ବୋଲବେ। କିଏ? ବେଙ୍ଗ ଛୁଆମାନେ। ହଁ, ସେ ମାକେ ଟିକେ ଖରାପ ଲାଗ୍ବା। ଖୁଅ, ମୋର୍ନୁ ବଡ଼? ନାଇଁ, ମୁଇଁ ସବୁଥିରୁ ବଡ଼। ନାଇଁ ମା, ବହୁତ ବଡ଼, ଏତେ ବଡ଼ ବୋଲି ହାତ ଦେଖାବେ। ଏତେ ବଡ଼? ଟିକେ ତାର ବେଙ୍ଗ ଟିକେ ଇଏ କରବା, ତାର ପେଟ ଟିକେ ଫୁଲେଇ ଦେବା। ହେଁ, ନିଶ୍ୱାସକେ ବନ୍ଦ କରି ଏନ୍ତା କରି ପେଟ ଫୁଲେଇ ଦେଖ ତ ଟିକେ ଟିକେ। ହଁ, ହେନ୍ତା କରି। ହଁ, ତ ପେଟ ଟିକେ ଫୁଲେଇ ଦେବା, ଟିକେ ବଡ଼ ଦିଶବି ବୋଲି। ତ ଏଡ଼କି ବଡ଼? ଛୁଆମାନକେ ପଚାର। ନାଇଁ ମା, ଆଉ ବଡ଼, ଏତେ ବଡ଼। ହଁ, ହେନ୍ତା କରି ପେଟ ଫୁଲାତେଲ ଯିବା, ଫୁଲାତେଲ ଯିବା, ଆଉ ଛୁଆମାନେ କହୁତେଲ ଯିବେ ଆହୁରି ବଡ଼। ମା କହୁଥିବା ଏତେ ବଡ଼? ନାଇଁ, ଆହୁରି ଏତେ ବଡ଼, ଆହୁରି ବଡ଼ ବୋଲୁଥିବେ। ସେ ଏତେ ବଡ଼ ବୋଲି ଯେତେବେଲେ କହୁଥିବା, ତାକେ ଆହୁରି ବଡ଼ ବୋଲୁଥିବେ। ହଁ, ଚାରିଟା। ଆମର କଥାନିରେ ଚାରିଟା ଛୁଆ। ତମେ ପଢ଼ିଥିଲ କଥାନି ତିନିଟା ଛୁଆ ଥିଲେ। ଆଚ୍ଛା, ହଁ, ତ ଆମେ ଯେନ୍ ପଢ଼ିଥିଲୁ ବହିରେ ଦୁଇଟା ଛୁଆ ଥିଲେ, ହେଲା। ସେ ବେଙ୍ଗର ଦୁଇଟା ଛୁଆ ଥିଲେ। ତ ଏବେ ଚାରିଟା ଛୁଆର କଥାନି କହୁଛେ ମୁଇଁ, ହେଲା। ଛୁଆ ଯେତେଟା ବି ଥାଉନ୍, ସେ ଛୁଆମାନେ ଯେତେ ଦେଖିଲେ ସେମାନେ କହିଲେ ବଡ଼ଟା ଦେଖିଲୁ ବୋଲି, ହେଲା। ତ ବେଙ୍ଗ ମା ଆହୁରି ଆହୁରି ଫୁଲେଇ ଫୁଲେଇକିରି ତାର ପେଟ ଫାଟିଗଲା, ମରିଗଲା। ହଁ, ତ ପିଲେ, ଏଥିରୁ କାଣା ଶିଖିଲା ଏଇ ଗପରୁ ଆମେ? କହ ଶ୍ରାବଣୀ। ଆମେ ଗର୍ବ କରିବା ନାହିଁ, ନାଇଁ, ବୃଥା ଅଭିମାନ କରିବା ନାହିଁ, ଗର୍ବ କରିବା ନାହିଁ। ଆଉ ଗୋଟେ ଏଥିରେ ଆମେ କହିଲା ବେଲେ କେନ୍ ମାତ୍ରା ବେଶୀ ଆମକେ ଶୁଭାଗଲା ରେ ପିଲେ? ରୋଶନ? ୱଗଙ୍ଗ, ହେଟା ଯୁକ୍ତାକ୍ଷର। ୱଗଙ୍ଗ ଯୁକ୍ତାକ୍ଷର ବେଶୀ ଶୁଭଲା। ଆଉ ମାତ୍ରା କେନ୍ଟା ଶୁଭଲା? ଏକାର ମାତ୍ରା। କେନ୍ ମାତ୍ରା ବେଶୀ ଶୁଭଲା? ଏକାର ମାତ୍ରା। ତ ଗୋଟେ କାମ କର୍ମା ପିଲେ, ଏକାର ମାତ୍ରା ଆଉ ଅଗଙ୍ଗ ଥିବା ଶବ୍ଦ ଲେଖିକିରି ଆନମା, ହେଲା। ଆଉ ଯେନ୍ମାନେ ବହୁତ ସୁନ୍ଦର ଲେଖି ଜାଣିଲନ, ସେମାନେ କାଁ କରବ? ବେଙ୍ଗ ମାର ପେଟ ଫାଟିଲା କଥା ନି ନା କାନା ଲେଖିକିରି ଆନବ। ଯିଏ ଲେଖିବ ଆଗ, ଯିଏ ଆଗ ଲେଖିକି ଦେଖାବ, ତାଲି ଦିଅ।